ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଶନି ଚଳନ ସମ୍ପର୍କରେ ମୁଁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଛନ୍ତି। ଆଜିର ଏହି ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ ହେଉଛି ଯେ ଶନି ସପ୍ତାହ ଏବଂ ଶନି ସାଢ଼େ ସାତି ଯାହାକୁ ଆପଣମାନେ ଭୋଗ କରୁଛନ୍ତି ବା ଆପଣଙ୍କର ଜନ୍ମାଙ୍କରେ ଯଦି ଶନି ଅଶୁଭ ସ୍ଥିତିରେ ରହିଛନ୍ତି, ଏହି ଶନି ଅଶୁଭ ସ୍ଥିତିରେ ଥିଲେ ଏହାର କ'ଣ ସବୁ ଲକ୍ଷଣ ଥାଏ ଏବଂ ଏହି ଶନିକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ କ'ଣ, ଏହାର ଶାନ୍ତି କରିବା ପାଇଁ କ'ଣ ରହିଛି ପ୍ରତିକାରର ବିଧାନ, ଏହି ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନି ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଆମେ ଜାଣିଛେ ଯେ ଶନି ଆମର ଜନ୍ମ ରାଶିରେ ପ୍ରଥମରେ, ଦ୍ୱାଦଶରେ, ଦ୍ୱିତୀୟରେ ଯଦି ଶନି ରହିଯାଆନ୍ତି, ତାହେଲେ ଶନି ସାଢ଼େ ସାତି ହୁଏ ଗୋଚର ମତରେ। ଯଦି ଆମର ରାଶିଠାରୁ, ଜନ୍ମ ରାଶିଠାରୁ ଯଦି ସପ୍ତମ, ଅଷ୍ଟମ ଏବଂ ନବମରେ ଶନି ରହନ୍ତି, ତାହେଲେ ଶନି ସପ୍ତାହ ହେଇଯାଏ। ତେଣୁ ଶନି ସାଢ଼େ ସାତି ହଉ ବା ଶନି ସପ୍ତାହ ହଉ, ଏଥିରେ ଆମେ କେବେ ହେଲେ ଶୁଭ ଫଳ ଆଶା କରିପାରୁନା। ତେବେ ଦର୍ଶକ ବନ୍ଧୁ, ଆମର ଏଠି ଶନିର ଗୋଚରୀୟ ଫଳ ଆମକୁ 30% ଲାଗୁ ହେଉଥିଲା ବେଳେ ଆମର ଶନି ଯେ ଜନ୍ମାଙ୍କରେ ଥାନ୍ତି, ଜନ୍ମ ଜାତକରେ ଯେଉଁ ଅବସ୍ଥାନରେ ଥାନ୍ତି, ତାହାର ଶୁଭାଶୁଭ ଫଳ ଆମକୁ ଶତକଡ଼ା 70% ଅନୁଭବ ହୋଇଥାଏ। ତେବେ ଏହି ଆଧାରରେ ଯଦି ଆମେ ଦେଖିବା, ତାହେଲେ ଯଦି ଆମର ଜନ୍ମ ଜାତକରେ ଶନି ପ୍ରଥମରେ, ଚତୁର୍ଥରେ, ପଞ୍ଚମରେ, ଷଷ୍ଠରେ ଅଶୁଭ ଫଳ ଦଉଛନ୍ତି, ଯଦି ପ୍ରଥମ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଭାବରେ ରହିଛନ୍ତି, ତାହେଲେ ନିଶ୍ଚିତ ଶନି ଆମକୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଯେତେବେଳେ ଶନି ଅଶୁଭ ଫଳ ପ୍ରଦାନ କରନ୍ତି, ସେତେବେଳେ ଆମେ ସାଧାରଣତଃ ନାନାଦି ପ୍ରକାର ସମସ୍ୟା ଭିତରେ ଛନ୍ଦି ହେଇଯାଇଥାଉ। ଯେମିତିକି ଆମର ପିନ୍ଧା ଚପଲ ବାରମ୍ବାର ଧୂଳି ଧରିବା ଏବଂ ଆମର ଯାନବାହନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେବା, ଆମର ଗାଡ଼ି ଚାଳନା ସମୟରେ ଭୁଲ ବଟକରା ଯୋଗୁଁ ଆମେ ଅନ୍ୟକୁ ଗାଳିଗୁଲଜ ଦେବା ଆରମ୍ଭ କରିଦେବା ଏବଂ ଅନ୍ୟମାନଙ୍କର ଗାଳିଗୁଲଜ ମଧ୍ୟ ଶୁଣିବା, ଏସବୁ ଗୁଡ଼ିକ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ଶନି ଆମର ଅଶୁଭ ସ୍ଥିତିରେ ଥିଲେ ଆମର ପିନ୍ଧା ବସ୍ତ୍ର ଚିରିଯାଏ ଏବଂ ପିନ୍ଧା ବସ୍ତ୍ର ଆମର ହଜି ଯାଇଥାଏ। ଶନି ଯଦି ଆମର ଅଶୁଭ ସ୍ଥିତିରେ ଥାନ୍ତି, ପୈତୃକ ସମ୍ପତ୍ତିରେ ବାଦ ବିବାଦ ଦେଖାଯାଇଥାଏ। ଶନି ଯଦି ଆମର ଅଶୁଭ ସ୍ଥିତିରେ ଥାନ୍ତି, ମୁଣ୍ଡରୁ ଚୁଟି ଉପୁଡ଼ି ଯାଇଥାଏ, ଦୁର୍ଘଟଣାଗ୍ରସ୍ତ ଆମେ ହେଇଥାଉ ଏବଂ ମସ୍ତିଷ୍କ ବିକୃତି ଘଟିବା ସହିତ ଆମ ଉପରେ ବିଭିନ୍ନ ପ୍ରକାରର ଦୁରାରୋଗ୍ୟ ବ୍ୟାଧି ଗୁଡ଼ିକ ଆମ ଉପରକୁ ଆସିଥାନ୍ତି। ଯେମିତିକି ଆମର ସାଧାରଣତଃ ଅସ୍ଥିଗତ ଯନ୍ତ୍ରଣା, ଉଦର ସମସ୍ୟା, ସ୍ନାୟବିକ ଦୁର୍ବଳତା, ଚର୍ମ ରୋଗ, ଏଇଭଳି ଶନି ଆମକୁ ନାନାଦି ପ୍ରକାରର ରୋଗ ବ୍ୟାଧି ମଧ୍ୟ ଆମ ଭିତରେ ସୃଷ୍ଟି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଶନିକୁ ଶାନ୍ତି କରିବା ପାଇଁ କ'ଣ ବିଧିବିଧାନ ରହିଛି। ତେବେ ଶନିକୁ ଶାନ୍ତି କରିବାର ଯେଉଁ ଉପାୟ ରହିଛି, ତାହା ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ କହିବି। ତେବେ ଆମର 2022 ମସିହାରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଶନି ଆମର କୁମ୍ଭ ରାଶିରେ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ଥିଲେ। ଆମର ଜୁଲାଇ 2022 ଜୁଲାଇ 9 ତାରିଖରେ ଆମର ଶନି ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଅର୍ଥାତ୍ ଫେରୁଛନ୍ତି, ବକ୍ରଚଳନ ହେଉଛନ୍ତି ଧନିଷ୍ଠା ନକ୍ଷତ୍ର ମକର ରାଶିକୁ। 18 ଜାନୁଆରୀ 2023ରେ ପୁଣି କୁମ୍ଭ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ, ପୁଣି କୁମ୍ଭ ରାଶିକୁ ଆସିବେ। ତେଣୁ ଏଇଭଳି ଶନି ଆମର 2022 ମସିହାରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣଶୀଳ ଅବସ୍ଥାରେ ରହିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତେବେ ମେଷ, ସିଂହ, ବିଛା ଏବଂ ମୀନ ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଶନି ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ କରିବା ଆମେ ପ୍ରତିକାର? ଶନି ଗ୍ରହ ଯଦି ଆମର ଖରାପ ଅଛନ୍ତି, ତାହେଲେ ମୁଁ ଯେତେ ଗୁଡ଼ିଏ ଉପାୟ ଆପଣଙ୍କୁ କହିବି, ଏଇ ଭିତରୁ ଆପଣ ଯଦି ଗୋଟିଏ ଉପାୟକୁ ବାଛି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶନିଙ୍କର ଯେଉଁ ପୀଡ଼ାରୁ ଆପଣ ରକ୍ଷା ପାଇପାରିବେ। ତେବେ ମୁଁ ପୁନର୍ବାର ଆପଣଙ୍କୁ କହି ରଖୁଛି, ଶନି ଗୋଚର ସ୍ଥିତିରେ 30% ଆପଣଙ୍କୁ ଶୁଭ ଫଳ ପ୍ରଦାନ, ଶୁଭ ବା ଅଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଆପଣଙ୍କର ଜନ୍ମ ଜାତକରେ ଶନି ଯେଉଁ ସ୍ଥିତିରେ ଅଛନ୍ତି, ସେଥିରେ ସେ 70% ଆପଣଙ୍କୁ ଶୁଭ ଅଶୁଭ ଫଳ, ଶୁଭ ଫଳ ବା ଅଶୁଭ ଫଳ ଦେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଠି ବେଶୀ ଗୁରୁତ୍ୱ ବହନ କରେ ଆପଣଙ୍କର ଜନ୍ମାଙ୍କରେ ଶନି କେଉଁ ପ୍ରକାର ସ୍ଥିତିରେ ଅଛନ୍ତି ଏବଂ ସେ ଶନି କି ପ୍ରକାରର ଶୁଭାଶୁଭ ଫଳ ଆପଣଙ୍କୁ ଦେଉଛନ୍ତି। ଏହାକୁ ହୁଏତ ଆପଣ କୌଣସି ଅଭିଜ୍ଞ ଜ୍ୟୋତିଷୀଙ୍କ ନିକଟରୁ ଏହାର ତଥ୍ୟ ଆପଣ ପାଇପାରନ୍ତି। ତେବେ ସେ ଯାହା ହେଉନା କାହିଁକି, ଯଦି ଶନି ଆପଣଙ୍କର ଖରାପ ରହିଛି, ତାହେଲେ ମୁଁ ଯେମିତି ଲକ୍ଷଣ ଗୁଡ଼ିକ କହିଲି, ଏଇ ପ୍ରକାର ଲକ୍ଷଣ ଗୁଡ଼ିକ ଆପଣ ଅନୁଭବ କରିପାରିବେ। ତେବେ ଏଥିପାଇଁ ପ୍ରତିକାର ହେଉଛି, ଆପଣ ଶନିବାର ଠାରୁ ନିୟମିତ ଭାବରେ 5ଟି ଗୋଲମରିଚ ଖାଦ୍ୟରେ ସେବନ କରିବା ଆରମ୍ଭ କରନ୍ତୁ ଏବଂ ଏହାକୁ ଲଗାତାର ଆପଣ 90 ଦିନ, ଅର୍ଥାତ୍ 3 ମାସ ଏଇଭଳି ଆପଣ ଗୋଲମରିଚ ଖାଦ୍ୟରେ ସେବନ କରନ୍ତୁ। ସୋରିଷ ତେଲର ଛାୟାପାତ୍ର ଆପଣ ଦାନ କରିପାରନ୍ତି। ଶନିବାର ଦିନ ଆପଣ ଶନିଙ୍କୁ ଦର୍ଶନ କରନ୍ତୁ। ଶନିବାର ଦିନ ଆପଣ ହନୁମାନଙ୍କର ଦର୍ଶନ କରି ହନୁମାନଙ୍କର ସିନ୍ଦୁର ଆଣି ମଥାରେ ଆପଣ ଯଦି 40 ଦିନ ହନୁମାନ ସିନ୍ଦୁର ଧାରଣ କରନ୍ତି, ହନୁମାନଙ୍କୁ ଆପଣ ସତତ ମନନ ସ୍ମରଣ କରନ୍ତି, ଏହାଦ୍ୱାରା ଆପଣଙ୍କର ଶନି ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଧ୍ୟ ଶନି ଅନୁକୂଳ ଅବସ୍ଥାକୁ ଆସନ୍ତି। ଗରିବ ଅସହାୟ ଲୋକକୁ ଆପଣ ଯଦି ଶନି ସମ୍ବନ୍ଧିତ ବସ୍ତୁ, ଯେମିତି ଲୁହା ହେଲା, ଚମଡ଼ା ହେଲା କିମ୍ବା ଆପଣଙ୍କର କିଛି ପଇସା ହେଲା ବା କଳା ଛତା, କଳା କମ୍ବଳ, ଏଇଭଳି ଯଦି ଆପଣ ଦାନ କରନ୍ତି, ଏହାଦ୍ୱାରା ମଧ୍ୟ ଶନି ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସନ୍ତି। ଶନିବାର ଦିନ ଯଦି ଆପଣ ଲୁହା ରିଙ୍ଗଟିଏ ଶନିବାର, କୃଷ୍ଣପକ୍ଷ ଶନିବାରରେ ଆପଣ ଯଦି ମଧ୍ୟମ ଆଙ୍ଗୁଷ୍ଠିରେ ଧାରଣ କରନ୍ତି, ସେଇ ଲୁହା ରିଙ୍ଗଟି ଜଏଣ୍ଟଲେସ୍ ହେବା ଦରକାର ଏବଂ ଏଇ ଲୁହା ରିଙ୍ଗ ଆପଣଙ୍କର ଘୋଡ଼ା ନାଲ ହେଇପାରେ ବା କୌଣସି ନୌକାର କଣ୍ଟା ହେଇପାରେ। ଏହାକୁ ଯଦି ଆପଣ ଧାରଣ କରନ୍ତି, ଏହାଦ୍ୱାରା ମଧ୍ୟ ଶନି ଆପଣଙ୍କର ଶାନ୍ତି ହେଇଥାନ୍ତି। ଏବଂ ଶନିବାର ଦିନ ଆପଣ ଯଦି ଇନ୍ଦ୍ର ନୀଳମଣି ନାମକ ଏକ ରତ୍ନ ଅଛି, ଯାହାକୁ ଧାରଣ କରିବା ଦ୍ୱାରା ମଧ୍ୟ ଶନି ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିପାରନ୍ତି। ଏତଦ୍ ଭିନ୍ନ ଆପଣଙ୍କର କଳା ତୁଳସୀର ଚେରକୁ ଯଦି ଆପଣ ଅଭିମନ୍ତ୍ରିତ କରି ଆପଣ ଏହାକୁ ଯଦି କଳା ସୂତାରେ ଆପଣ ଧାରଣ କରନ୍ତି ଏବଂ ଏହାର ଯେଉଁ ସଦାଚାର ଅଛି, ଏହାକୁ ଯଦି ଆପଣ ପାଳନ କରନ୍ତି, ଏହାଦ୍ୱାରା ମଧ୍ୟ ଶନି ଆପଣଙ୍କର ଶାନ୍ତି ହେଇପାରିବେ। ତେଣୁ ଆମର ସାଧାରଣତଃ ଗ୍ରହ ଦାନ ଦ୍ୱାରା, କର୍ମ ଅନୁଷ୍ଠାନ ଦ୍ୱାରା ବା ପୂଜା ପାଠ ଦ୍ୱାରା, ସେବା ଦ୍ୱାରା ଆପଣଙ୍କର ଶନି ବା ଯେକୌଣସି ଗ୍ରହ ରହିଛନ୍ତି, ମାନେ ଅନୁକୂଳ ଅବସ୍ଥାକୁ ଆସିପାରନ୍ତି, ଯାହା ଆମର ଜ୍ୟୋତିଷ ଶାସ୍ତ୍ର କହେ। ତେବେ ଦର୍ଶକ ବନ୍ଧୁ, ଶନି ଶାନ୍ତି ହେବାର ଯେଉଁ ବିଧିବିଧାନ ମୁଁ ଆପଣଙ୍କୁ କହିଲି ବା ଶନି ଅଶୁଭ ହେବାର ଯେଉଁ ଲକ୍ଷଣ ବିଷୟରେ ଆପଣଙ୍କୁ ଯେଉଁ ତଥ୍ୟ ପ୍ରଦାନ କଲି, ବର୍ତ୍ତମାନର ରାଶିରେ ଯେଉଁ ଶନି ଆମର ଖରାପ ରହିଛନ୍ତି, ଯେଉଁମାନଙ୍କର ଶନି ସାଢ଼େ ସାତି, ଶନି ସପ୍ତାହ ଚାଲିଛି, ଯେଉଁ ତଥ୍ୟ ଆପଣଙ୍କୁ ପ୍ରଦାନ କଲି, ଏହିସବୁ ତଥ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ ବୋଲି ମୁଁ ଭାବୁଛି। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଭେଟ ହେବା, ପୁଣି ସାକ୍ଷାତ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।